ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ବାଣ୍ଟିଲେ ଛାତ୍ରୀ। ଜଗନ୍ନାଥ ପ୍ରସାଦ ନିତ୍ୟାନନ୍ଦ ପଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟ ଜୁନିୟର ରେଡକ୍ରସ ତରଫରୁ ଆଜି ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଛାତ୍ରୀମାନେ ଦୁର୍ଘଟଣା ଜନିତ ମୃତ୍ୟୁହାର ରୋକିବା ସମ୍ପର୍କରେ ସଚେତନତା ବାର୍ତ୍ତା ଲେଖାଥିବା ପ୍ଲାକାର୍ଡ ହାତରେ ଧରି ସ୍ଲୋଗାନ ଦେଇ ପରିକ୍ରମା କରିଥିଲେ। ଗାଡ଼ି ଚଳାଚଳ ସମୟରେ ହେଲମେଟ୍ ପରିଧାନ କରିବା, ମୋବାଇଲରେ କଥା ନ ହେବା, ନିଶା ସେବନ କରି ଗାଡ଼ି ନ ଚଳାଇବା ଆଦି ନିୟମଗୁଡ଼ିକୁ ମାନିବାକୁ ସମସ୍ତଙ୍କୁ ସଚେତନ କରାଇଥିଲେ। ପରେ ମୁଖ୍ୟ ବଜାର ସମେତ ସମସ୍ତ ସାହିଗଳି କନ୍ଦି ବୁଲି ବାଇକ୍ ଆରୋହୀ, ଚାରିଚକିଆ ଯାନ, ଭାରୀଯାନମାନଙ୍କୁ ଅଟକାଇ ହେଲମେଟ୍ ପିନ୍ଧିବା ଏବଂ ସିଟ୍ବେଲ୍ଟ ପିନ୍ଧିବା ପାଇଁ ପରାମର୍ଶ ଦେବା ସହ ଗୋଲାପ ଫୁଲ ଦେଇ ସଚେତନତା କରାଇଛନ୍ତି। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରି ନିଜ ଜୀବନ ସହ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାନ୍ତୁ ନାହିଁ ବୋଲି ସାଧାରଣ ଲୋକଙ୍କୁ କହିଛନ୍ତି। କାର୍ଯ୍ୟକ୍ରମରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ଷଡ଼ଙ୍ଗୀ, କୁନି ସାହୁ, ରଞ୍ଜୁଲତା ପାତ୍ର, ଜସ୍ମିନ ତ୍ରିପାଠୀ, ଅନିତା ପ୍ରଧାନ, ଶୁଭସ୍ମିତା ପାତ୍ର, ଶିବାନୀ ଶରଣ ସାହୁ, ସୋମନାଥ ବେହେରା, ତରଣୀସେନ ଗୌଡ଼, ମନୋଜ ବେହେରା, ଭୋଳେଶ୍ୱର ପ୍ରଧାନ, ବିଶ୍ୱଜିତ ପରିଡ଼ା, ସୌମ୍ୟ ସାର୍ଥକ ନାୟକ, ଭିନ୍ନବିଶ୍ୱ ଦାସ, ମୁଖ୍ୟ କିରାଣୀ ବୃନ୍ତିକାନ୍ତ ପ୍ରଧାନ, କୋର୍ଡିନେଟର ନାରାୟଣ ବେହେରା ଓ ଲଡୁ କିଶୋର ମାଝୀ ପ୍ରମୁଖ ଉପସ୍ଥିତ ରହି ଚାଳକମାନଙ୍କୁ ଅଟକାଇ ପ୍ରତିଟି ଚାଳକକୁ ଗୋଲାପ ଫୁଲ ଦେଇ ସଡ଼କ ସୁରକ୍ଷା ପାଇଁ ଆବଶ୍ୟକ ନିୟମ ପାଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ସ୍ଥାନୀୟ ପୋଲିସ ପହଞ୍ଚି ଟ୍ରାଫିକ ନିୟନ୍ତ୍ରଣରେ ସହଯୋଗ କରିଥିଲେ।
ଆମର ଡିଓଙ୍କ ଆଦେଶ କ୍ରମେ ଆମେ ଗୋଟେ ଟ୍ରାଫିକ୍ କ୍ଲବ୍ ପ୍ରତି ବିଦ୍ୟାଳୟରେ ଖୋଲା ହେଇଛି, ଯେଉଁଟାକି ଜେଆର୍ସି ଅଣ୍ଡରରେ ଯାଉଛି। ଆଉ ଏଥିରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଯେମିତି ହେଲମେଟ୍ ପିନ୍ଧିବା ଦ୍ୱାରା କ'ଣ ସୁବିଧା ହେଉଛି ଆଉ ହେଲମେଟ୍ ନ ପିନ୍ଧିବା ଦ୍ୱାରା କ'ଣ ଅସୁବିଧା ହେଉଛି। ଯେହେତୁ ଆଜିକାଲି ଲୋକମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, କାରରେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ତ ପିଲାମାନଙ୍କ ଦ୍ୱାରା ସେମାନଙ୍କୁ ସଚେତନତା କରିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ, ଯଦ୍ୱାରା କି ଲୋକମାନେ ଆମର ପ୍ରୟାସକୁ ବୁଝିବେ ବୋଲି ଆମେ ଆଶା କରୁଛୁ ଏବଂ ଭବିଷ୍ୟତରେ ରୋଡ଼ ସେଫ୍ଟିକୁ ଆମେ ଅଧିକ ଗୁରୁତ୍ୱ ଦେବୁ ଏବଂ ଆମେ ରୋଡ଼ର ଯାହା ସବୁ ସଡ଼କ ବିପର୍ଯ୍ୟୟ ସବୁ ହେଉଛି, ତାକୁ ଆମେ ବଞ୍ଚେଇ ପାରିବୁ ବୋଲି ଭାବୁଛୁ। ଧନ୍ୟବାଦ।
ଦେଖୁଥିବେ, ଆଜିକାଲି ସଡ଼କ ସୁରକ୍ଷାରେ ଅଧିକ ମୃତ୍ୟୁବରଣ କରୁଛନ୍ତି, ବିଶେଷ କରି ଆମର ଯୁବ ସମାଜମାନେ। ତେଣୁ ବିଦ୍ୟାଳୟ ସ୍ତରରୁ ହିଁ ପିଲାମାନଙ୍କୁ ସଡ଼କ ସୁରକ୍ଷା ପ୍ରତି ସଚେତନ କରିବା ପାଇଁ ପ୍ରଥମ ଥର ପାଇଁ ବିଦ୍ୟାଳୟମାନଙ୍କରେ JRC traffic club JRC unit ଅଣ୍ଡରରେ ଖୋଲାଯାଇଛି। ସେହି ଅବସରରେ ଆମର ନୋଡାଲ ହାଇସ୍କୁଲରେ ଏଇ ରାଲି ଆଜି କରାଯାଉଛି, ଯେଉଁଟାକି ଲୋକମାନଙ୍କୁ ସଚେତନ କରିବା ପାଇଁ ଜେଆର୍ସି ଟ୍ରାଫିକ୍ କ୍ଲବ୍ ତରଫରୁ ଲୋକମାନଙ୍କୁ ସଚେତନ କରିବେ ଏବଂ ଲିଫଲେଟ୍ ଦେବେ ଯେ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ। ଦେଖିବେ, ଆମର ବିଶେଷ କରି ଆମର ଯେଉଁଟାକି 18ରୁ 35 ବର୍ଷ ମଧ୍ୟରେ ଯେଉଁ ଯୁବ ସମାଜ ରହୁଛନ୍ତି, ଅଧିକ ମୃତ୍ୟୁବରଣ କରୁଛନ୍ତି ସେଥିରେ। ତେଣୁ ଏଇ ଯେଉଁ ହାଇସ୍କୁଲ ପିଲାମାନେ ହେଉଛନ୍ତି ନେକ୍ସଟ ସେଇ ପିଢ଼ିକି ଯାଉଛନ୍ତି। ତ ଯଦି ଏଇ ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କୁ ସଚେତନ କରାଯିବ, ତାହେଲେ ଯେଉଁ ଦ୍ରୁତ ଗତିରେ ରୋଡ଼ ଆକ୍ସିଡେଣ୍ଟରେ ଲୋକମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ୁଛି, ତାହାକୁ ଆମେ କମେଇ ପାରିବା, ସୁରକ୍ଷିତ ଗାଡ଼ି ଚଲାଇବା ଏବଂ ଅନ୍ୟକୁ ସୁରକ୍ଷା ପ୍ରଦାନ କରିବା। ଧନ୍ୟବାଦ।
ଆଜି ସଡ଼କ ସୁରକ୍ଷା ପାଇଁ ସଚେତନତା କିପରି କରାଯିବ, ସେ ବିଷୟରେ ରାଲି ଆମେ କରିବାକୁ ଯାଉଛୁ। ଚାଲିଥିବା ମାନେ ହେଲମେଟ୍ ବା ସିଟ୍ ବେଲ୍ଟ ଯେଉଁମାନେ ମାନୁନାହାନ୍ତି କି ରୋଡ଼ ସେଫ୍ଟି ପାଇଁ ୟୁଜ୍ କରୁନାହାନ୍ତି, ସେହାକୁ ରୋକିବା ପାଇଁ ଆମେ ଏହି ସଡ଼କ ସୁରକ୍ଷା ସଚେତନତାକୁ ଆଜି ଆମେ ଆଗେଇ ନେବାକୁ ଚାହିଁଛୁ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।